ଓମ୍ ସାଇରାମ। ଆଜି ମୋ କିଚେନରେ ମୁଁ ସୁଜିର ହାଲୁଆ ବନେଇବାକୁ ଯାଉଛି। କେମିତି ବନାଉଛି ଦେଖନ୍ତୁ। ସେଥିପାଇଁ ମୁଁ ମେଜରମେଣ୍ଟ ପାଇଁ ଏଇ କପ୍ ନେଇଛି, ଯେଉଁଥିରେ କି ସୁଜି ରଖିଛି। ସେଥିରେ ଗୋଟେ କପ୍ ମୁଁ ସୁଜି ନେଇଛି, ମୋଟା ଦାନା ବାଲା ସୁଜି ନେଇଛି। ଆପଣ ଚାହିଁବେ ଯଦି ରବା ମଧ୍ୟ ନେଇକିନା ୟୁଜ୍ କରିପାରିବେ, କିନ୍ତୁ ଚେଷ୍ଟା କରିବେ ମୋଟା ଦାନା ବାଲା ସୁଜି ନେବା ପାଇଁ। ଆଉ କିଛି ଘିଅ ନେଇଛି। ଆପଣଙ୍କର ମେଜରମେଣ୍ଟ ଯେଉଁ କପ୍ରେ ଆପଣ ଗ୍ଲାସ୍ କିମ୍ବା ଗିନା ବାଉଲ୍ ଯାହା ବି ଯେଉଁଥିରେ ବି ମେଜରମେଣ୍ଟ ନିଅନ୍ତୁ ନା କାହିଁକି, ଯେତିକି ସୁଜି ନେବେ ସେତିକି ଆପଣ ଚିନି କମ୍ ବି କରିପାରିବେ, କିନ୍ତୁ କ୍ୱାଣ୍ଟିଟି ହିସାବରେ ଆପଣ ସେତିକି ଚିନି ମଧ୍ୟ ୟୁଜ୍ କରିପାରିବେ ଆଉ ସେତିକି ମଧ୍ୟ ଘିଅ ୟୁଜ୍ କରିବେ। ଆଉ ମୁଁ ଏଠି ଗୋଟେ ଭାଗ କ୍ଷୀର ରଖିଛି ଆଉ 3 ଭାଗ ପାଣି ରଖିଛି। ତ ମୁଁ ଏଠି ଏଇ କପ୍ରେ ମେଜରମେଣ୍ଟ ନେଇକିନା ସବୁଯାକ ଜିନିଷକୁ ରଖିଛି। ଆଉ କିଛି ଡ୍ରାଏ ଫ୍ରୁଟ୍ସ ନେଇଛି। ଡ୍ରାଏ ଫ୍ରୁଟ୍ସରେ ରଖିଛି କାଜୁ ରଖିଛି, କିସମିସ୍ ରଖିଛି, ଆଉ କିଛି ଆଲମଣ୍ଡ ରଖିଛି, ଆଉ ଅଳ୍ପ ଟିକେ କେଶର ନେଇଛି। ଇଏ ଆପଣଙ୍କ ପାଇଁ ଅପସନାଲ୍ ଅଛି। ଆଉ କିଛି ଇଲାଇଚିକୁ ମୁଁ ଗୁଣ୍ଡ କରିକିନା ରଖିଛି। ଏବେ କେମିତି ବନାଉଛି ଦେଖନ୍ତୁ। ମୁଁ ଫାଷ୍ଟରେ କ୍ଷୀରଟିକୁ, ଯେଉଁ କ୍ଷୀର ରଖିଥିଲି ତାକୁ ଗରମ କରିନେଉଛି। ଦେଖନ୍ତୁ, ମୁଁ କଢ଼େଇ ବସେଇଦେଲି। ଆମର କ୍ଷୀର ଯେଉଁ ଥିଲା ସେ ବି ଗରମ ହେଉଛି। ସେଇ ଭିତରେ ମୁଁ ଯେଉଁ ଘିଅ ନେଇଥିଲି ମେଲ୍ଟ ହେଇନଥିଲା, ତ ମୁଁ ମେଲ୍ଟ କରିନେଉଛି ଘିଅକୁ। ମନେ ରଖିବେ, ଟିକେ ଘିଅର କ୍ୱାଣ୍ଟିଟି ଟିକେ ଅଧିକ ଦେଲେ କ'ଣ ହୁଏ ନା, ଆମର ଟେଷ୍ଟ ବି ଭଲ ଆସେ ଆଉ ଷ୍ଟୋର୍ କରିକି ମଧ୍ୟ ଆପଣ 3ରୁ 4 ଦିନ ପର୍ଯ୍ୟନ୍ତ ଆରାମସେ ରଖିକି ମଧ୍ୟ ଖାଇପାରିବେ। ଦେଖନ୍ତୁ, ଯେଉଁ ଘିଅ ମୁଁ ନେଇଥିଲି ସିଏ ବି ଆମର ଗରମ ହେଇଆସିଲାଣି। ଏବେ ମୁଁ ସେଥିରେ ଯେଉଁ ଡ୍ରାଏ ଫ୍ରୁଟ୍ସ ରଖିଥିଲି ତାକୁ ଟିକେ ହାଲକା ଭାଜି ନେଉଛି। ଦେଖନ୍ତୁ, କ୍ଷୀର ଯେଉଁ ମୁଁ ନେଇଥିଲି ସିଏ ଆମର ଗରମ ହେଇଗଲାଣି। ଏବେ ମୁଁ ସେଥିରେ ଯେଉଁ କେଶର ରଖିଥିଲି ତାକୁ ଆଡ଼୍ କରିଦେଇଛି, ତାକି କଲର୍ ଟିକେ ଭଲସେ ଆସିବା ପାଇଁ, ସୁନ୍ଦର କଲର୍ ଆସିବା ପାଇଁ ମୁଁ ସେଥିରେ ଗରମ କ୍ଷୀରରେ କେଶର ଆଡ଼୍ କରିଦେଇଛି। ଆଉ ଏଇଟା ଆପଣଙ୍କର ଅପସନାଲ୍ ଅଛି। ଏବେ ମୁଁ ଯେଉଁ ଥିଲି ସିଏ ଆମର ଭାଜି ହେଇଗଲାଣି। ଏବେ ମୁଁ ତାକୁ କାଢ଼ି ଦେଉଛି। ଦେଖନ୍ତୁ, ସେଇ ଘିଅରେ ମୁଁ ଯେଉଁ ସୁଜି ରଖିଥିଲି ତାକୁ ମଧ୍ୟ ଭାଜି ନେଉଛି। ଆପଣ ଚାହିଁବେ ଯଦି ସୁଜିକୁ ଫାଷ୍ଟ ଭାଜି ଦେବା ପାଇଁ ବି ଭାଜିକି ମଧ୍ୟ କରିପାରିବେ, ନହେଲେ ପ୍ଲେନ୍ ଏମିତି ସୁଜିକୁ ଘିଅରେ ତାକୁ ମଧ୍ୟ ଭାଜିପାରିବେ। ହାଲକା ମିଡ଼ିୟମ୍ ଫ୍ଲେମ୍ ରଖିକି ଆମେ ଟିକେ ତାକୁ ଭାଜି ନେବା ଭଲକିନା। ଦେଖନ୍ତୁ, ଆମ ସୁଜି ଲାଲ ଲାଲ କଲର୍ ହେଇ ଆସିଲାଣି ବା ଗୋଲ୍ଡେନ୍ କଲର୍ ହେଇ ଆସିଲାଣି। ଏବେ ମୁଁ ଯେଉଁ ଗରମ କରିକିନା କ୍ଷୀର ରଖିଥିଲି ସେଇଟା ଆଡ଼୍ କରିଦେଉଛି। ଆଉ ଗ୍ୟାସ୍ର ଫ୍ଲେମ୍ଟାକୁ ପୁରା ଲୋ କରିଦେବେ। ଆଉ ଯେଉଁ ପାଣି, ଗୋଟେ ଭାଗ ତ ମୁଁ କ୍ଷୀର ଦେଲି, ଆଉ 3 ଭାଗ ପାଣି ଦେଉଛି, ତାକୁ ଆଡ଼୍ କରିଦେଉଛି। ଏବେ ମୁଁ ପ୍ଲେନ୍ ସାଧା ପାଣି ଆଡ଼୍ କରିଦେଉଛି ଆଉ ତାକୁ ପୁରା ଲୋ ଫ୍ଲେମ୍ରେ ଭଲସେ ଆମର ସୁଜିଟା ଯେଉଁ ଫିଟିଯିବ ବା ଖୋଲିଯିବ, ଆଉ ତ ତାକୁ ପୁରା ଲୋ ଫ୍ଲେମ୍ରେ ମୁଁ ତାକୁ ଟିକେ ମଝିରେ ମଝିରେ ଏହିପରି ଭାବରେ ଟିକେ ତାକୁ ଖଡ଼ିକାରେ ଟିକେ ତଳ ଉପର କରିଦେଉଥିବେ। ଦେଖନ୍ତୁ, ଏଇ ଷ୍ଟେଜ୍ରେ ଦେଖନ୍ତୁ ଆମର ସୁଜି ଫୁଲିଗଲାଣି। ସେଇ ଷ୍ଟେଜ୍ରେ ମୁଁ ଯେଉଁ ଇଲାଇଚି ରଖିଥିଲି ତାକୁ ଦେଇଦେଇଛି। ଆପଣ ଯଦି ଇଲାଇଚିର ଛିଲକାକୁ କାଢ଼ିଦେବା ପାଇଁ ଚାହୁଁଛନ୍ତି ତାକୁ ମଧ୍ୟ କାଢ଼ିପାରିବେ, ମୁଁ କିନ୍ତୁ ଦେଇଦେଇଛି। ଆଉ ଏଇ ଷ୍ଟେଜ୍ରେ ମୁଁ ଯେଉଁ ଚିନି ରଖିଥିଲି ତାକୁ ମଧ୍ୟ ଆଡ଼୍ କରିଦେଉଛି।
ହାଲକା ଟିକେ ଆଉ ଟିକେ ଘିଅ ଆଡ଼୍ କରିଦେଇଛି, ତାକି ଘିଅର ସ୍ମେଲଟା ବି ଆସିବ। ଆଉ ଆକ୍ଚୁଆଲି ହାଲୁଆଟାରେ କ୍ଷୀର, ସରି, ଘିଅ, ଯେଉଁ ଘିଅର କ୍ୱାଣ୍ଟିଟି ଟିକେ ଅଧିକ ଆସେ। ତ ଘିଅ ଦେଲେ କ'ଣ ହୁଏ ନା, ଟେଷ୍ଟ ଟିକେ ଅଧିକ ଆସେ, ଭଲ ଲାଗେ। ତ ସେଥିପାଇଁ ଏଥିରେ ଘିଅର କ୍ୱାଣ୍ଟିଟି ଟିକେ ଅଧିକ ୟୁଜ୍ କରାଯାଏ। ଏହିପରି ଭାବରେ ଆମେ ଆଉ 10 ମିନିଟ୍ସ ତାକୁ ଲୋ ଫ୍ଲେମ୍ରେ କୁକ୍ କରିନେବା। ଦେଖନ୍ତୁ, ମୁଁ ଯେଉଁ କେଶର ପକାଇଥିଲି କ୍ଷୀରରେ, ଗରମ କ୍ଷୀରରେ, ସିଏ ବି କଲର୍ ଛାଡ଼ିଲାଣି। ଏବେ ମୁଁ ସେ କେଶରକୁ ହାଲୁଆରେ ଆଡ଼୍ କରିଦେଉଛି ସୁଜିରେ। ଦେଖନ୍ତୁ, ଆମର ଇଏ ବି ହେଇ ଆସିଲାଣି ଅଳ୍ପ ଟିକେ। ଏବେ ମୁଁ ଯେଉଁ କେଶର ରଖିଥିଲି ତାକୁ ଆଡ଼୍ କରିଦେଉଛି। ତାକୁ ଆଉ 5 ମିନିଟ୍ ପାଇଁ ମୁଁ ଲୋ ଫ୍ଲେମ୍ରେ କୁକ୍ କରିନେଉଛି। ଏବେ ମୁଁ ଯେଉଁ ଡ୍ରାଏ ଫ୍ରୁଟ୍ସ ରଖିଥିଲି ତାକୁ ମଧ୍ୟ ଆଡ଼୍ କରିଦେଉଛି। ଦେଖନ୍ତୁ, ଇଏ ଆମର ହେଇ ଆସିଲାଣି। ଏଇ ଷ୍ଟେଜ୍ରେ ମୁଁ ଆଉ ଟିକେ ଏ ଯେଉଁ ଗୁଆ ଘିଅ ରଖିଥିଲି ତାକୁ ଆଡ଼୍ କରିଦେଉଛି। ଆଉ ତାକୁ ଭଲସେ ମିକ୍ସ କରିନେଉଛି। ଦେଖନ୍ତୁ, ଆମର ରେଡ଼ି ହେଇଗଲା। ଏଇ ଷ୍ଟେଜ୍ରେ ଆପଣ ଆଉ ଟିକେ ଘିଅ ଆଡ଼୍ କରିଦେବେ, ତାକି ଆମର ବେଶୀ ଡ୍ରାଏ ହେଇଯିବନି। ମୁଁ ଘିଅ ଆଡ଼୍ କରିଦେଇଛି ଅଲରେଡ଼ି, ତ ଆପଣ ଆଉ ଟିକେ ଡ୍ରାଏ କରି, ମାନେ ଆଉ ଟିକେ ଘିଅ ଆଡ଼୍ କରିଦେବେ। ଏବେ ମୁଁ ଆପଣଙ୍କୁ ପ୍ଲେଟ୍ରେ ବାହାର କରିକି ଦେଖାଉଛି। ଦେଖନ୍ତୁ, ମୁଁ ଯେଉଁ ହାଲୁଆ ଏମିତି ଗୋଟା ଗୋଟା ପୁରା ଦାନା ଦାନା ହେଇକିନା ଅଛି। ମୁଁ ଏବେ ଆପଣଙ୍କୁ ପ୍ଲେଟ୍ରେ ବାହାର କରିକି ଦେଖାଉଛି। ଦେଖନ୍ତୁ, ଆମର ସୁଜି ହାଲୁଆ ରେଡ଼ି ହେଇଗଲା। କେତେ ସହଜ ଆଉ କେତେ କମ୍ ସମୟରେ ହେଇଯାଉଛି। ଆପଣ ଯେକୌଣସି ପୂଜା କିମ୍ବା ଫଙ୍କସନ୍ରେ ବନେଇକି ଠାକୁରଙ୍କ ପାଖରେ ଭୋଗ ବି ଲଗାଇ ପାରିବେ, ଆଉ ଯେକୌଣସି ପୂଜା ବ୍ରତରେ ମଧ୍ୟ ଆପଣ ନିଜେ ବନେଇକି ଖାଇ ବି ପାରିବେ। ଆଉ ନିଶ୍ଚିନ୍ତ ଭାବରେ ଘରେ ଟ୍ରାଏ କରିବେ। ଆଜିର ରେସିପି ଯଦି ଆପଣମାନଙ୍କୁ ଭଲ ଲାଗିଛି, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। Thanks for watching.